ଦର୍ଶକ ବନ୍ଧୁ, ତାମିଲନାଡୁରେ ଲଘୁଚାପ ସୃଷ୍ଟି ହେବା ଫଳରେ 2 ଦିନ ହେଲା କାମ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି, ଆମର ସବୁ ଲୋକ ରୁମରେ ଅଛନ୍ତି। କଥାବାର୍ତ୍ତା ଚାଲିଛି, କ'ଣ କରିବା, ଖରାବେଳେ କ'ଣ ଖାଇବା ପ୍ଲାନିଂ ଚାଲିଛି। କାରଣ ପନିପରିବା ସରିଯାଇଛି, କ'ଣ ରୋଷେଇ ହେବ। ବର୍ଷା ଏତେ ଜୋରରେ ହେଉଛି, ଫଳରେ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ବର୍ଷା କେତେ ଜୋରରେ ହେଉଛି। ମୁଁ ବାହାରକୁ ଯାଇ ଆପଣମାନଙ୍କୁ ଦେଖେଇବି ବର୍ଷା କେତେ ଜୋରରେ ହେଉଛି। ଆପଣ ଦେଖିପାରୁଛନ୍ତି ଲାଇଭ୍ ଭିଡ଼ିଓରେ ବର୍ଷା କେତେ ଜୋରରେ ହେଉଛି। 2 ଦିନ ଧରି ପ୍ରବଳ ବର୍ଷା ହେଉଛି, ଛାଡ଼ିବାର ନାଁ ଧରୁନାହିଁ।